ମୋ ନାଁ କିଶୋର ଚନ୍ଦ୍ର ବେଉରା, ପିତାଙ୍କ ନାମ କୈଳାସ ଚନ୍ଦ୍ର ବେଉରା, ମାତାଙ୍କ ନାମ ସ୍ୱର୍ଗବାସୀ ତିଳୋତ୍ତମା ବେଉରା। ପୁଷ୍ପାଙ୍ଗୀ ଗ୍ରାମ ବାସିନ୍ଦା, ପଞ୍ଚାୟତ ପୁଷ୍ପାଙ୍ଗୀ। ଦୁଃଖର କଥା ହେଉଛି ଯେ ମୁଁ ବାହାରେ ରହି କାମ କରୁଥିଲି ଗୁରୁଗ୍ରାମ ହରିଗ୍ରାମରେ, ହରିୟାଣାରେ। ସେଠାରୁ ଆସିବା ପାଇଁ ମୋତେ ଅନୁମତି ମିଳିନଥିଲା। ବାଧ୍ୟ ହୋଇ ମୁଁ ଆମ ସରପଞ୍ଚକୁ ରିକ୍ୱେଷ୍ଟ କରିଥିଲି ଯେ ଗ୍ରାମ ପଞ୍ଚାୟତ ତରଫରୁ ମୋତେ ଗୋଟେ ଲେଟର ଇସ୍ୟୁ କରାଯାଉ। ଆଉ ସେ ଲେଟର ପାଇଲା ପରେ ମୁଁ ଗୁଡ଼ଗାଁव ହରିୟାଣା ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିଥିଲି ଯେ ମୋତେ କୋଭିଡ଼-19 ପାଇଁ ମୁଭମେଣ୍ଟ ପାସ୍ ଦିଆଯାଉ ଗୁରୁଗ୍ରାମରୁ ଓଡ଼ିଶା ପାଇଁ। ସେ ଲେଟର ମାଧ୍ୟମରେ ସେମାନେ ମୋତେ ଆପ୍ରୁଭାଲ୍ ଦେଇଥିଲେ, ଯାହାଫଳରେ ମୁଁ ଫୋର୍ ହ୍ୱିଲରରେ ଆସି ପହଞ୍ଚିଲି 3 ଦିନ ଯାତ୍ରା କରି। ଆଉ ପରଦିନ 10 ତାରିଖ ଦିନ ସକାଳେ ମୁଁ ଏଠି ପହଞ୍ଚିଲି। ଆସିଲା ପରେ ମୁଁ ସିଧା ଆମର କ୍ୱାରେଣ୍ଟାଇନ୍ ସେଣ୍ଟର ନିସ୍ତିପୁରରେ ପହଞ୍ଚିଛି। ଆଉ ସେଇଦିନ ବି ମୋର ଟେଷ୍ଟ ପାଇଁ ସାମ୍ପଲ୍ ନିଆଯାଇଛି। ଆଉ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଆମର ସରପଞ୍ଚଙ୍କୁ, ଆମର ଗ୍ରାମ ପଞ୍ଚାୟତକୁ ବାସୀଙ୍କୁ ଆଉ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ। ଆଉ ଅଶେଷ ଧନ୍ୟବାଦ ଦେଉଛି ଗୁରୁଗ୍ରାମ ଡିଷ୍ଟ୍ରିକ୍ଟର ଗଭର୍ଣ୍ଣମେଣ୍ଟକୁ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କୁ, ଯିଏ ମୋତେ ସେଠୁ ଆସିବା ପାଇଁ ଅନୁମତି ଦେଇଥିଲେ। ଆସିଲା ପରେ ଏଠାରେ ମୋତେ ବହୁତ ସୁବିଧା ସୁଯୋଗ ଅଛି, କିଛି ଅସୁବିଧା ନାହିଁ। ବେଶୀ ଆଉ କ'ଣ କହିବି, ମୋର ଏତିକି ଅନୁରୋଧ ସମସ୍ତ ଓଡ଼ିଆବାସୀଙ୍କୁ ଯେ ଆପଣମାନେ ଓଡ଼ିଶା ସରକାରଙ୍କ ଆଉ ଭାରତ ସରକାରଙ୍କ ନିୟମ ମାନନ୍ତୁ। ବର୍ତ୍ତମାନ ପରିସ୍ଥିତିରେ କରୋନାର ଯେଉଁ କରୋନା ବ୍ୟାପି ଚାଲିଛି, ତାକୁ ଦୂର କରିବା ପାଇଁ ଆମକୁ ସୋସିଆଲ ଡିଷ୍ଟାନ୍ସିଂ ହିଁ ରଖିବାକୁ ପଡ଼ିବ। ଆଉ ଗୋଟେ କଥା କହୁଛି, ମୋ ମାଆଙ୍କର ଆଜି ମା 10 ଦିନ ତଳେ ଦେହତ୍ୟାଗ କରିଯାଇଥିଲେ। ଆଜି ତାଙ୍କର 10 ଦିନ ଦଶାହ କାମ ପାଇଁ ମୁଁ ଯିବାକୁ ମନା କରିଦେଇଛି, କାରଣ ମୁଁ ବାହାରେ ଥିଲି, ବାହାରୁ ଆସିଛି, କିଛି ବି ହେଇପାରେ। ମୋ ଯୋଗୁଁ ଆଉ ଅନ୍ୟ ଲୋକମାନେ ଯେମିତି ଏ ରୋଗରେ ପୀଡ଼ିତ ନ ହୁଅନ୍ତୁ, ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି ସେମାନେ ସରକାରଙ୍କ ନିୟମ ମାନି ଚଳନ୍ତୁ। ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି ଯେ ଆପଣମାନେ ବି ଯେଉଁ ଭାଇ ଭଉଣୀମାନେ ଓଡ଼ିଶାକୁ ଆସୁଛନ୍ତି ବାହାରୁ, ସେମାନେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେମାନଙ୍କୁ ରଖାଯାଉଛି, ସେମାନେ ସେଠି ସରକାରଙ୍କ ନିୟମ ମାନି ଚଳନ୍ତୁ, ଯାହାଫଳରେ ଆମେ ଏ ରୋଗକୁ ରୋକିବାରେ ସମର୍ଥ ହେବା। ଆପଣ ସମସ୍ତଙ୍କୁ ନମସ୍କାର, ଅଶେଷ ଅଶେଷ ଧନ୍ୟବାଦ।
ନମସ୍କାର, ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ ଆମେ ଅଛେ ବାଙ୍କୀ ନିର୍ବାଚନ ମଣ୍ଡଳୀର ପୁଷ୍ପଙ୍ଗୀ ଗ୍ରାମ ପଞ୍ଚାୟତର ନିସ୍ତିପୁର ଗାଁରେ ଅଛେ। ଏଠି ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି, ସେ କ୍ୱାରେଣ୍ଟାଇନ୍ ସେଣ୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ପୁଷ୍ପଙ୍ଗୀ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ଅଛନ୍ତି ଅସିତ ଜେନା ଅଛନ୍ତି। ସିଧାସଳଖ ଆଲୋଚନା କରିବା କିଭଳି ରହିଛି ବର୍ତ୍ତମାନ, ଯେହେତୁ ପ୍ରବାସୀ ଓଡ଼ିଆ ଫେରିଛନ୍ତି ପୁଷ୍ପଙ୍ଗୀ ଗ୍ରାମ ପଞ୍ଚାୟତକୁ, କ'ଣ ତାଙ୍କ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି କରିଛନ୍ତି, ତାଙ୍କୁ କେମିତି ଖାଇବା ପିଇବା ପାଇଁ ଦିଆଯାଉଛି, କେମିତି ତାଙ୍କର ଯତ୍ନ ନିଆଯାଉଛି, ତାଙ୍କର ସ୍ୱାବ୍ ଟେଷ୍ଟ, ତାଙ୍କର କରୋନା ପାଇଁ ଯେଉଁ ଟେଷ୍ଟ ହେବା କଥା ସେ କରିଛନ୍ତି ନା ନାହିଁ, ଆଉ କ'ଣ କ'ଣ ଖାଦ୍ୟର ମେନୁ ରହିଛି। ଆଜ୍ଞା, ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ ପ୍ରବାସୀ ଓଡ଼ିଆମାନେ ଆପଣଙ୍କ ଅଞ୍ଚଳକୁ ଫେରିଛନ୍ତି, କ୍ୱାରେଣ୍ଟାଇନ୍ରେ ବର୍ତ୍ତମାନ ସୁଦ୍ଧା କେତେ ଜଣ ଲୋକ ରହିଲେଣି?
ବର୍ତ୍ତମାନ ସୁଦ୍ଧା ଆମ କ୍ୱାରେଣ୍ଟାଇନ୍ରେ ବର୍ତ୍ତମାନ ପୁଷ୍ପଙ୍ଗୀରେ କ୍ୱାରେଣ୍ଟାଇନ୍ରେ 14 ଜଣ ଅଛନ୍ତି। ଆମ ନିସ୍ତିପୁର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଜଣେ ଅଛନ୍ତି, 15 ଜଣ ଅଛନ୍ତି ଟୋଟାଲ୍।
ସେ ସବୁ କେଉଁ ଜାଗାରୁ ଫେରିଛନ୍ତି?
ସେସବୁ ଆମର ଫେରିଛନ୍ତି ହାଇଦ୍ରାବାଦରୁ 5 ଜଣ, ପୁନେରୁ 6 ଜଣ, ଚେନ୍ନାଇରୁ ଜଣେ, ହରିୟାଣାରୁ ଜଣେ, ଆଉ ସୁରାଟରୁ 2 ଜଣ।
କ'ଣ ସ୍ୱତନ୍ତ୍ର ବର୍ତ୍ତମାନ ବ୍ୟବସ୍ଥା ତାଙ୍କ ପାଇଁ କରାଯାଇଛି ଖାଦ୍ୟପେୟ ଉପରେ?
ତାଙ୍କ ପାଇଁ ତ ସକାଳୁ ଆମର ଉପମା, ମଟର ତରକାରୀ ଦିଆଯାଉଛି। ଦିନବେଳେ ଯେଉଁଦିନ ଭେଜ୍ ଥିବ ସେଦିନ ଭାତ, ଡାଲମା, ଆଳୁ ପୋଟଳ, ଖଟା ଦିଆଯାଉଛି। ଆଜି ହେଉଛି ନନଭେଜ୍ ପାଳି, ଆଜି ତାଙ୍କର ଭାତ, ଚିକେନ୍, ସାଲାଡ଼ ଏବଂ ଡାଲି ଦିଆଯିବ।
ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଫେରୁଛନ୍ତି, ମେଡ଼ିକାଲ ଟେଷ୍ଟ ତାଙ୍କର କିଭଳି କରାଯାଏ?
ଆମର 15 ଜଣରୁ ବର୍ତ୍ତମାନ 2 ଜଣଙ୍କର ସ୍ୱାବ୍ ଟେଷ୍ଟ ପାଇଁ ଯାଇଛି, ବିଲିପଡ଼ାରେ ପରଦିନ ହେଇଥିଲା। ଏବେ ବର୍ତ୍ତମାନ ଆମର ଯାହା ଜଣାପଡ଼ୁଛି କାଲି କିମ୍ବା ପରଦିନ ଆଉ ବାକି ସମସ୍ତଙ୍କର ସ୍ୱାବ୍ ଟେଷ୍ଟ କରାଯିବ।
ଆଚ୍ଛା, ସବୁଠାରୁ ବର୍ତ୍ତମାନ ବଡ଼ କଥା ହେଉଥିବ ଯେ ଯେହେତୁ ସେମାନେ ପ୍ରବାସୀମାନେ ଫେରିଛନ୍ତି, ତାଙ୍କମାନଙ୍କର ପରିବାର ବନ୍ଧୁବର୍ଗମାନେ ନିଶ୍ଚିତ ଭାବରେ ତାଙ୍କ ସାଙ୍ଗେ ଯୋଗାଯୋଗ କରିବା ପାଇଁ, ମିଶିବା ପାଇଁ ଚେଷ୍ଟା କରୁଥିବେ।
ସେଇଟା ଆମେ ବର୍ତ୍ତମାନ ସେ ଯେଉଁ ଜାଗା କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଛି, ଯେଉଁଠି ପିଲାମାନେ ରହିବେ ଏବଂ ଆମର ପ୍ରତ୍ୟେକ ଖେଳ ପଡ଼ିଆ, ସେଇ ଜାଗା ଗୁଡ଼ାକ 144 ଧାରା ଆମେ ଜାରି କରାହେଇଛି, ସରପଞ୍ଚ ଜାରି କରିଛନ୍ତି। କେହି ପରିବାର ଲୋକ କେହି ଦେଖିବାକୁ ଯାଇପାରିବେନି। ଆମେ ତ ଦିନକୁ ବର୍ତ୍ତମାନ 4ରୁ 5 ଥର ଲେଖା ଯାଉଛୁ ସେମାନଙ୍କ ପାଖକୁ, ତାଙ୍କ ସୁବିଧା ଭଲ ମନ୍ଦ ସବୁ ବୁଝୁଛୁ। ଲୋକମାନଙ୍କୁ ଆମେ ବୁଝେଇଛୁ ଯେ ଏବେ ବର୍ତ୍ତମାନ 21 ଦିନ ଯାଏଁ କେହି ଆସିବେନି। ମଧ୍ୟ ଆମ ପିଲାମାନେ ବହୁତ ଭଲ, ସେମାନେ ବି କେହି ବାହାରକୁ ଆସୁନାହାନ୍ତି କି ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ବନ୍ଦ କରିଦେଇଛନ୍ତି କି ଆମ ପାଖକୁ ଏଇନେ ଆସୁନା ବୋଲି।
ବର୍ତ୍ତମାନ ଆମେ ଆଜି ଯାହା ଜାଣିବା ପାଇଁ ପାଇଲୁ ଯେ ଆପଣଙ୍କ କ୍ୱାରେଣ୍ଟାଇନ୍ ସେଣ୍ଟର, ଯିଏକି ପୁଷ୍ପଙ୍ଗୀ ଅଞ୍ଚଳର ବାସିନ୍ଦା, ଆପଣଙ୍କର ନିସ୍ତିପୁର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି କିଶୋର ଚନ୍ଦ୍ର ବେଉରା ଭାଇ, ଯିଏକି ବର୍ତ୍ତମାନ ଆଜି ତାଙ୍କର ମାଆଙ୍କର ଦଶାହ, ମାତ୍ର ସେ ଦଶାହରେ ସେ ଯିବା ପାଇଁ ଚାହୁଁନାହାନ୍ତି, ମାଆଙ୍କର ଦଶାହ କାର୍ଯ୍ୟକ୍ରମରେ ଯୋଗ ଦେବେନି। ତାଙ୍କର ଏଇ ଯେଉଁ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ସେ ଭାଇଙ୍କର ନିଷ୍ପତ୍ତିକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ମୋ ତରଫରୁ, ସରପଞ୍ଚଙ୍କ ତରଫରୁ, ଆମ ପୁଷ୍ପଙ୍ଗୀ ପଞ୍ଚାୟତବାସୀଙ୍କ ତରଫରୁ, ବାଙ୍କୀ ନିର୍ବାଚନ ମଣ୍ଡଳୀଙ୍କ ତରଫରୁ। ମାନେ ସେ ଗୋଟେ ଉଦାହରଣ ପାଲଟିଛନ୍ତି। ଯାହା ହଉ, ଯେଉଁ ଆମେ ମାନେ ଦେଖୁଛୁ ଫେସବୁକ୍ରେ ହେଉ ବା ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ହେଉ, ଯେଉଁଭଳି କ୍ୱାରେଣ୍ଟାଇନ୍ ସେଣ୍ଟର ରହି ଯେଉଁମାନେ ହଙ୍ଗାମା କରୁଛନ୍ତି, ଏ ଭାଇଙ୍କଠୁ କିଛି ବି ଶିଖନ୍ତୁ। ମାନେ ଦେଖନ୍ତୁ, ତାଙ୍କ ବୋଉ ମାନେ ଏକ୍ସପାୟାର୍ଡ଼ କରିଯାଇଛନ୍ତି 10 ଦିନ ହେଲା। ଆମକୁ ଗୋଟେ ଲେଟର୍ ପଠେଇଲେ, କହିଲେ ଭାଇ ଏଇ ଫର୍ମାଟ୍ରେ ଦେଲେ ମୁଁ ଟିକେ ଯାଇପାରିବି। ଆମେ ଦେଲୁ। ସେ ପରଦିନ ବି ଯେଉଁ ଅପରଦିନ ଆସି ପହଞ୍ଚିଲେ, ଆମେ ମୋ କର୍ତ୍ତବ୍ୟ ଦୃଷ୍ଟିରୁ ସେ ସକାଳ 5ଟାରେ ପହଞ୍ଚିଲେ। ମୁଁ ମୋ ଗାଡ଼ି ଧରିକି ଆମର 3 4 ଜଣ ପିଲା ଯାଇଥିଲୁ। ସିଏ ବି ଭାଇ ସେ ସେଇ ଯେଉଁ ବାଟେ ଆଣିଲୁ, ତାଙ୍କ ଘର ବାଟେ ଆଣିଲୁ। ସେ ଗାଡ଼ିରେ ବସିଲେ, ତାଙ୍କ ଘର ଲୋକକୁ ଟିକେ ଜଷ୍ଟ ଦେଖା କରେଇକି ଆଣିକି ଆସିଲୁ। ସେ ଭାଇ ବି ଗାଡ଼ିରୁ ଓହ୍ଲେଇ ନାହାନ୍ତି ଆଉ ତାଙ୍କ ପରିବାର ଲୋକ ଦେଖିଛନ୍ତି ଏବଂ ତାଙ୍କୁ ବି ଆମେ ପଚାରିଲୁ, ନାଇଁ କ'ଣ କେମିତି ସୁବିଧା କଲେ ହେବ? ସେ ତାଙ୍କ ଆଡ଼ୁ ମନା କଲେ, କହିଲେ ନାଇଁ ନାଇଁ, ଯେଉଁଟା ସରକାର ନିୟମକୁ ମୁଁ ମାନିକି ରହିବି। ମୁଁ ସେ ଭାଇକି ବହୁତ ଧନ୍ୟବାଦ ଦେବି। ଯାହା ହଉ, ମାନେ ଏମିତି ମୁଁ ଭାବୁଛି ବୋଧେ ହଜାର ତ ନୁହଁ, ଲକ୍ଷରେ ବୋଧେ ଜଣେ ମିଳିବେ।
ଆଜି ଆମ ବାଙ୍କୀ ଅଞ୍ଚଳର ଏଇ ବରପୁତ୍ର, ଏଇ ପୁଅ ଯେଉଁ ପ୍ରକାରର କ୍ୱାରେଣ୍ଟାଇନ୍ରେ ରହି ସରକାରଙ୍କ ନିୟମ ମାନି ନିଜ ମା ଦଶାହରେ ଯୋଗ ଦେବାକୁ ଯାଉନାହାନ୍ତି, ତାହା ନିଶ୍ଚିନ୍ତ ଭାବରେ ଏକ ବଡ଼ ଉଦାହରଣ ଏବଂ ଏ ଉଦାହରଣରୁ କିଛି ପ୍ରବାସୀ ଓଡ଼ିଆ ଯେଉଁମାନେ କି କ୍ୱାରେଣ୍ଟାଇନ୍ ରହୁଛନ୍ତି ଶିଖିବା ଦରକାର ବୋଲି ଆମେ ଏଠି ଯାହା ଆଶା କରୁଛୁ। ଆଉ ଏଠି ଯେଉଁ ଅଛି ପୁଷ୍ପଙ୍ଗୀ ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛନ୍ତି, ତାଙ୍କ ପ୍ରତିନିଧି ଅଛନ୍ତି। ସବୁ ପ୍ରକାର କ୍ୱାରେଣ୍ଟାଇନ୍ରେ ଯେଭଳି ଲୋକମାନେ ନିଜ ଘରର ପରିବେଶ ପାଇପାରିବେ, ନିଜର ପରିବେଶକୁ ଏଭଳି ଭାବରେ କରିଛନ୍ତି ଯେ ଯିଏ ବି ଏଠି ରହିବ ନିଜର ଘର ପରିବେଶ ଭାବି ତାକୁ ଉପଭୋଗ କରିବ ଏବଂ ଖାଦ୍ୟପେୟର ସମ୍ପୂର୍ଣ୍ଣ ଭାବରେ ବନ୍ଦୋବସ୍ତ କରାଯାଇଛି। ସକାଳ ଯାହା ମେନ୍ୟୁ ରହିଛି, 4 ଟାଇମ୍ ଖାଦ୍ୟ ଦେବା କଥା, ସେ ଅନୁସାରେ ତାଙ୍କୁ ଖାଦ୍ୟ ଦିଆଯାଉଛି। ପ୍ରଥମେ ଜଳଖିଆ ଦିଆଯାଉଛି, ଲଞ୍ଚ ଦିଆଯାଉଛି, ସ୍ନାକ୍ସ ଦିଆଯାଉଛି ଏବଂ ଡିନର ବି ଦିଆଯାଉଛି। ସବୁ ପ୍ରକାର ପ୍ରସ୍ତୁତି ପୁଷ୍ପଙ୍ଗୀ ଗ୍ରାମ ପଞ୍ଚାୟତ ପକ୍ଷରୁ କରାଯାଇଛି ଏବଂ ଯେଉଁମାନେ ଅନ୍ତବାସୀ ଅଛନ୍ତି ସେମାନେ ମଧ୍ୟ ଏଥିରେ ଖୁସି ଅଛନ୍ତି। ଆଉ ଯାହା ଦ୍ୱିତୀୟ ଦିଗଟି ହେଉଛି ଯେ ବର୍ତ୍ତମାନ ଟେଷ୍ଟ ପାଇଁ ଯାହା କୁହାଯାଉଛି ଯେ ସମସ୍ତଙ୍କର ଟେଷ୍ଟ ପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଛି ଏବଂ ଏଠାରେ ଏକ ନିରୋଗମୟ ବାଙ୍କୀ ଗଠନ କରିବା ପାଇଁ ପୁଷ୍ପଙ୍ଗୀ ପଞ୍ଚାୟତର ଏ ଯେଉଁ ପ୍ରୟାସକୁ ଆମେ ମଧ୍ୟ ସାଧୁବାଦ ଦେଉଛୁ। ବାଙ୍କୀ ପୁଷ୍ପଙ୍ଗୀରୁ କ୍ୟାମେରା ପର୍ସନ ବ୍ରହ୍ମାନନ୍ଦଙ୍କ ସହ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।
आपकी सेहत का ख्याल रखने के लिए हम लाए हैं होमफिल्स प्योर स्पाइसेस, हर दाने में स्वाद और शुद्धता का एहसास।